ନିର୍ବାଚନକୁ ନେଇ ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଦିଲ୍ଲୀରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ମତଦାନ ପାଇଁ ବେଶ୍ ଆଗ୍ରହ ଦେଖାଇଛନ୍ତି। ସଚେତନ ନାଗରିକ ଭାବେ ସମସ୍ତେ ମତଦାନ କରିବା ଉଚିତ। ବିପୁଳ ସଂଖ୍ୟାରେ ଆସି ଭୋଟ ଦେବାକୁ ସେମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଯେଉଁ ଦଳ ଭଲ କାମ କରିଛି, ସେମାନେ ସରକାର ଗଠନ କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ଏହାସହ ମତଦାନରୁ କେହି ବିରତ ହେବା ଉଚିତ ନୁହେଁ ବୋଲି ସେମାନେ କହିଛନ୍ତି।
କଳିଙ୍ଗ ଟିଭିରେ ଅଛନ୍ତି କିଛି ପ୍ରବାସୀ ଓଡ଼ିଆ, ଯେଉଁମାନେ କି ଇଲେକ୍ସନକୁ ନେଇ ବହୁତ ଉତ୍ସାହିତ। ଆସନ୍ତୁ କଥା ହେବା। ସାର୍, ଇଲେକ୍ସନ ଚାଲିଛି, କ'ଣ ଆପଣ ଭୋଟ ଦେବେ ନା ନାହିଁ?
ନିହାତି ଭୋଟ ଦେବା ଦରକାର, ଭୋଟ ଦେବି ମଧ୍ୟ ମୁଁ।
କ'ଣ ଲାଗୁଛି, କିଏ ସରକାରକୁ ଆସିବ?
ଦେଖନ୍ତୁ, ଯିଏ କାମ କରିଛନ୍ତି ସେ ଆସିବା ଦରକାର, ଆଉ ପର୍ଟିକୁଲାର ତ କହିବା।
ମ୍ୟାଡ଼ାମ, ଆପଣ ଭୋଟ ଦେବା ନେଇ କେତେ ଉତ୍ସାହିତ ଆଉ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାର କ'ଣ ହେବ?
ଆମେ ଭୋଟ ଦେବାକୁ ବହୁତ ଆଗ୍ରହ, କାହିଁକିନା ଦେଶର ନାଗରିକ ଯେହେତୁ ଭୋଟ ଦେବା ନିହାତି ଦରକାର। ତେଣୁ ଆମେ ନିଶ୍ଚୟ ଭୋଟ ଦେବୁ। ଆଉ ଏଥରକ ଟିକେ ବହୁତ ଚ୍ୟାଲେଞ୍ଜ ଆସୁଛି ବିଜେପି ଆଉ ବିଜେଡ଼ି ଭିତରେ। ତେଣୁ ଯେତେ ଦୂର ଆଶା ହେଉଛି, ବିଜେଡ଼ି ବିଜେପି ଆସିବ ବୋଲି ବହୁତ ଆଶା।
ଆପଣଙ୍କୁ କ'ଣ ଲାଗୁଛି? ମ୍ୟାଡ଼ାମ ତ କହିଲେ ବିଜେପି ଆସିବ।
ମୋତେ ବିଜେଡ଼ି ବହୁତ ଭଲ ଲାଗେ। ବିଜେଡ଼ି, ନବୀନ ପଟ୍ଟନାୟକ ବହୁତ ଭଲ ଲାଗନ୍ତି ଆଉ ସେ ଆସିଲେ ବେଟର୍ ହେବ ମୁଁ ଭାବୁଛି।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଭୋଟ ଦେବେ ଆଉ କ'ଣ ଭବିଷ୍ୟତ ଦେଖୁଛନ୍ତି ଓଡ଼ିଶାର?
ଭୋଟ ଦେବା ଆମର ବାର୍ଥ ରାଇଟ୍, ସେଟା ଦେବା କଥା ସମସ୍ତଙ୍କୁ, ନାଗରିକମାନଙ୍କୁ। ଆଉ ଆକ୍ଚୁଆଲି କ'ଣ ହେଉଛି, ଯେଉଁମାନେ ଭଲ କାମ କରିବେ ତାଙ୍କୁ ହିଁ ସରକାରରେ ଆସିବା କଥା। ବିଜେପି ଯାହା କାମ କରୁଛି ଆଉ କରିଛି, ସେଟା actually it is a very proud, ତାଙ୍କୁ ଆମେ ଫିଲ୍ କରୁଛୁ। ଆଣ୍ଡ ଆଣ୍ଡ ବିଜେଡ଼ି ତାଙ୍କ ଲୋକାଲ ଏରିଆରେ କାମ କରୁଛନ୍ତି ସେମିତି, ନୋ ଡାଉଟ୍, ବଟ୍ ସେଣ୍ଟରରେ ବିଜେପି ଆସିବା କଥା।
ବିଜେଡି? ମୁଁ ଓଡ଼ିଶା କଥା ପଚାରୁଛି।
ଓଡ଼ିଶାରେ ବି ଆଜି ଆସିବ।
ଆପଣଙ୍କୁ କ'ଣ ଲାଗୁଛି, ଭୋଟ ଦେବେ ନିଶ୍ଚିନ୍ତ ଆପଣ ଭାବରେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କାମ କରିଛନ୍ତି, 20 ବର୍ଷ ଧରି ଚିଫ୍ ମିନିଷ୍ଟର ଅଛନ୍ତି, କ'ଣ ଲାଗୁଛି, କ'ଣ ହେବ ଓଡ଼ିଶା?
ଓଡ଼ିଶାର ଆମେ ଅନୁମାନ କରାହେଉଛି ବିଜେଡ଼ି ଆସିବ।
ମ୍ୟାଡ଼ାମ, ଆପଣ କେଉଁ ହିସାବରେ ମହିଳାମାନଙ୍କୁ କହିବେ? ବହୁତ ମହିଳା ପ୍ରାର୍ଥୀ ବି ଅଛନ୍ତି, କେମିତି ହିସାବରେ ଆପଣ ମହିଳାମାନଙ୍କୁ କହିବେ ଆସନ୍ତୁ ଭୋଟ ଦିଅନ୍ତୁ?
ହଁ, ଆମେ ଏଇଭଳିଆ କହିପାରିବୁ, ଆମେ ଦେଶର ନାଗରିକ, ନିହାତି ଭୋଟ ଦେବା ଦରକାର। ଆମେ ନିଜେ ଆମେ ସରକାର ଗଢ଼ିବା ଦରକାର। ଆମ ଦ୍ୱାରା ସରକାର ଗଢ଼ା ହେଉଛି, ଆମେ ଭୋଟ ଦେଲେ ସରକାର ଗଢ଼ି ହେଉଛି। ତେଣୁ ତ ଆପଣମାନେ ନିହାତି ଭୋଟ ଦେବା ଦରକାର। ତେଣୁ ଆମେ ମହିଳାମାନଙ୍କୁ ବହୁତ ଉତ୍ସାହ କରିକିରି।
ଆପଣ କେତେ ଉତ୍ସାହିତ ଭୋଟ ଦେବା ପାଇଁ ଆଉ କ'ଣ ଆଶା ରଖିଛନ୍ତି, କିଏ ସରକାରକୁ ଆସିପାରିବେ?
ନା, ଭୋଟ ଦେବା ତ ନିହାତି ଦରକାର, କାରଣ ଭୋଟ ନଦେଲେ ଆପଣ ଜାଣିପାରିବେନି ଯେ ଆପଣଙ୍କର ଯେଉଁ ମତ ଦେଉଛନ୍ତି ତା କେତେଦୂର ସଫଳ ହେଲା ନହେଲା। ଆଉ ବର୍ତ୍ତମାନ ଯେମିତି ଚାଲିଛି, ଓଡ଼ିଶାରେ ବହୁତ କମ୍ପିଟିସନ୍ ଅଛି, ମାନେ 50-50% BJP and BJD chance ଅଛି।
ଆପଣ କେଉଁ ହିସାବରେ ମହିଳାମାନଙ୍କୁ କହିବେ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ?
ସମସ୍ତଙ୍କ ଭୋଟ ଦେବା ଅଧିକାର ଅଛି ଆଉ ଆସିଲେ ମାନେ ଇଣ୍ଟରେଷ୍ଟ ବି ରହୁଛି, ଲୋକ ଆସି ଦିଅନ୍ତୁ, ସରକାର କ'ଣ କରୁଛନ୍ତି, ଚେଞ୍ଜ କରୁଛନ୍ତି ଦେଖନ୍ତୁ।
ଆପଣ କେଉଁ ହିସାବରେ କହିବେ ଭୋଟ ଦେବା ପାଇଁ?
Actually value of the vote, ଗୋଟେ ଭୋଟର ଭ୍ୟାଲୁ ବହୁତ ଅଛି, କିମତ ଅଛି। ତ ସେଇ ପାଇଁ ଆମେ ସମସ୍ତଙ୍କୁ କହିବା ଭାଇ, ଭୋଟ ନିହାତି ଦେବା କଥା।
ଆମ ସାଙ୍ଗରେ ଥିଲେ କିଛି ପ୍ରବାସୀ ଓଡ଼ିଆ ଦିଲ୍ଲୀରେ, ଯେଉଁମାନଙ୍କର କହିବା କଥା ସମସ୍ତଙ୍କୁ ଭୋଟ ଦେବା କଥା ଏବଂ ବହୁ ସଂଖ୍ୟାରେ ଆସି ସମସ୍ତେ ଭୋଟ ଦେବା କଥା। ଯିଏ ଭଲ କାମ କରିଛି ସେ ନିଶ୍ଚିତ ଜିତିବ। ଆଉ ଯାହା ଲାଗିଲା ସେଥିରେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକଳାପ, ତାକୁ ଲୋକ ନିଶ୍ଚିତ ଭାବରେ ପ୍ରବାସୀ ଓଡ଼ିଆ ଏଠି ନିଶ୍ଚିତ ଭାବରେ ପସନ୍ଦ କରୁଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।